ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ ମିଟର ବଦଳାଇବାକୁ ପହଞ୍ଚୁଛନ୍ତି ଟାଟା ପାୱାର କର୍ମଚାରୀ। ସ୍ମାର୍ଟ ମିଟରକୁ ନେଇ କିନ୍ତୁ ବଢୁଛି ଦ୍ୱନ୍ଦ୍ୱ। ଉପଭୋକ୍ତାଙ୍କୁ ମିଳୁନି ଉତ୍ତର। ପଚାରୁଛନ୍ତି ପ୍ରଶ୍ନ, କିଏ ସ୍ଥିର କରିଛନ୍ତି କେଉଁ କମ୍ପାନୀର ଲାଗିବ ମିଟର, କେଉଁଠି ହୋଇଛି ପରୀକ୍ଷା? ଧାନ ପଞ୍ଜୀକରଣ ପ୍ରସଙ୍ଗରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ଧାନ ବିକିବାକୁ ଆବେଦନ କରିଛନ୍ତି ଭୂତ ଚାଷୀ, ଧରିଲା ସାଟେଲାଇଟ୍। ସରକାର କହିଲେ ଖୁବ୍ ଶୀଘ୍ର ପାଇବେ ନୋଟିସ୍। ଜୋର ଧରୁଛି ମହାନଦୀ ସୁରକ୍ଷାକୁ ନେଇ ଆଉ ଏକ ଆନ୍ଦୋଳନ। ଇଥାନଲ କମ୍ପାନୀକୁ ଅଟକାଇବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକ, ନେତୃତ୍ୱ ନେଉଛନ୍ତି ମହିଳା। ବନ୍ଦ ନ କଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ଦେବଗଡ଼ ଦମ୍ପତି ଆତ୍ମହତ୍ୟା ଘଟଣାରେ ଆସିଲା ରୋଚକ ତଥ୍ୟ। ରଖେ ହରି ତ ମାରେ କିଏ, ନିଷ୍ପାପ ଶିଶୁ ବଖାଣିଲା କେମିତି ଥିଲା କାଳ ରାତିର କାହାଣୀ। ବାପା ମା ତାକୁ ବି ପିଇବାକୁ ଦେଇଥିଲେ ବିଷ, ଥୁ କରି ଫିଙ୍ଗି ଦେବାରୁ ଅଳ୍ପକେ ବର୍ତ୍ତିଗଲା। ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୁଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ହିରୋଗିରି କଲେ ଜେଲରୁ ଆରମ୍ଭ ହେବ ନୂଆବର୍ଷ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆରାବଳି ପର୍ବତମାଳା ମାମଲାରେ ପୂର୍ବ ଆଦେଶ ଉପରେ ରୋକ। ଆରାବଳି ପର୍ବତମାଳାରେ ହେଉଥିବା ଖଣି ଖନନକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ନଭେମ୍ବର 20 ତାରିଖରେ କୋର୍ଟ ଦେଇଥିବା ଆଦେଶ ଉପରେ ବର୍ତ୍ତମାନ ସ୍ଥଗିତାଦେଶ ଜାରି କରାଯାଇଛି। ଜାନୁଆରୀ 21ରେ ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ପର୍ବତର ଉଚ୍ଚତାକୁ ଅତି କମ୍ରେ 100 ମିଟର ରଖିବା ପାଇଁ ଯେଉଁ ନିୟମ ଗ୍ରହଣ କରାଯାଇଥିଲା, ତାଦ୍ୱାରା ପରିବେଶ ପ୍ରତି ବିପଦ ଥିବା ଦର୍ଶାଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିଲେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରି ଏକ ନୂତନ ବିଶେଷଜ୍ଞ ପ୍ୟାନେଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ୟାନେଲ ପର୍ବତର ବାସ୍ତବ ସଂଜ୍ଞା ଏବଂ ପରିବେଶ ଉପରେ ଏହାର ପ୍ରଭାବକୁ ନେଇ ଅନୁଧ୍ୟାନ କରିବ। ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଅଧିକରୁ ଅଧିକ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସେନାରେ ସାମିଲ ହେବ। ଏନେଇ ଆଜି 80,000 କୋଟି ବଜେଟ୍ ଉପରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା ଡିଏସ୍ଏ ବୈଠକରେ ପ୍ରତିରକ୍ଷା ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଛି। ସୂଚନା ଅନୁସାରେ ତିନି ସେନାର ଅଧିକ ସଶକ୍ତ କରିବାକୁ ଏହି ବଜେଟ୍ରେ ଆସିବ ଶକ୍ତିଶାଳୀ ମିସାଇଲ, ହେଲିକପ୍ଟର, ବିମାନ ଏବଂ ଗୋଳା ବାରୁଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ବି ସାମିଲ ଥିଲେ। ଦେଶର ସୁରକ୍ଷା, ଆଗାମୀ ରଣନୀତି ଏବଂ ସେନାର ପ୍ରସ୍ତୁତି ଉପରେ ଅଧିକ ଜୋର ଦିଆଯାଉଛି। ତେବେ ଏହି 80,000 କୋଟିର ବଜେଟ୍ ସେନାକୁ ଅଧିକ ସଶକ୍ତ କରିବା ଦିଗରେ ସହାୟକ ହେବ। ଭାରତ ସରକାରଙ୍କୁ ପଳାତକ ଲଳିତ ମୋଦିଙ୍କ କ୍ଷମା ପ୍ରାର୍ଥନା। ସୋସିଆଲ ମିଡିଆ ପୋଷ୍ଟରେ କ୍ଷମା ମାଗିବା ସହିତ କାହାରି ମନୋଭାବନାକୁ ଆଘାତ ଏବଂ ଅସମ୍ମାନ କରିବା ଉଦ୍ଦେଶ୍ୟ ନଥିଲା ବୋଲି ସଫେଇ ଦେଇଛି। ସୂଚନା ଅନୁସାରେ ନିକଟରେ ଲଳିତ ମୋଦି ଏକ ଭିଡିଓ ପୋଷ୍ଟ କରିଥିଲେ ଏବଂ ସାଥିରେ ଅନ୍ୟତମ ପଳାତକ ବିଜୟ ମାଲ୍ୟା ବି ନଜର ଆସିଥିଲେ। ତେବେ ଉଭୟ ନିଜକୁ ଭାରତର ବଡ଼ ପଳାତକ କହିବା ସହିତ ଥଟ୍ଟା ମଜା କରିଥିଲେ। ଭିଡିଓକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ପଳାତକଙ୍କ ବିରୋଧରେ କାହିଁକି ଭାରତ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଥିଲା। ଖବରକୁ ମିଛ କହିଲେ ଦିଲ୍ଲୀ ସରକାର। ଆଜି ଏକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଦିଲ୍ଲୀର ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଏବେ ଶ୍ରେଣୀ ଗୃହରେ ପାଠପଢ଼ା ସହିତ ନିଜ ସ୍କୁଲ ପରିସରକୁ ଆସୁଥିବା ବୁଲା କୁକୁରଙ୍କ ଗଣନା କରିବେ। ଏନେଇ ଦିଲ୍ଲୀର ଶିକ୍ଷକ ସଂଘ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ସେପଟେ ଦିଲ୍ଲୀର ରେଖା ଗୁପ୍ତା ସରକାର ସ୍ପଷ୍ଟୀକରଣ ରଖିଛନ୍ତି ଆଉ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି ହୋଇନି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମଦ ପିଇଥିବା ବ୍ୟକ୍ତି ଗାଡ଼ି ଚଲାଇ ପାରିବେନି। ମଦ ପିଇ ରାସ୍ତାରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରା ପଡ଼ିଲେ ଥାନାରେ କଟିବ ନୂଆବର୍ଷ। ଏଭଳି ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଏହା ସହିତ କ୍ଲବ, ବାର୍, ହୋଟେଲମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତେ ନିୟମ ଉପରେ କଡ଼ା ନଜର ରଖିବେ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଲିବ୍ରେସନ ପାଇଁ ଅନୁମତି ଦିଆଯାଇଛି। ରାଜଧାନୀରେ 18 ପ୍ଲାଟୁନ୍ ଫୋର୍ସ 29ଟି ଜାଗାରେ ଟିମ୍ ରହିବେ। ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ସେପରି କଟକରେ ଜିରୋ ନାଇଟ୍ ପାଳନ ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ନିଶାସକ୍ତ ଏବଂ ଅମାନିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସହରର ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ ରହିବ। ଏହା ସହିତ କଟକବାସୀ ଘରେ ରହି ଶାନ୍ତି ଶୃଙ୍ଖଳାର ସହିତ ନୂଆବର୍ଷକୁ ସ୍ୱାଗତ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି। ବହୁ ଚର୍ଚ୍ଚିତ ହୋଟେଲ ରୁମ୍ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଛି। ଯୌନ ସମ୍ପର୍କ ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ମୃତ ଆକାଶ ମହାନ୍ତ ଏବଂ ରାମଚନ୍ଦ୍ର ସିଂ ବାଇକ୍ରେ ହୋମଗାର୍ଡ ପରୀକ୍ଷାର ଆଡମିଟ୍ କାର୍ଡ ଯାଞ୍ଚ ପାଇଁ ବେତନଟି ଆସିଥିଲେ। ସେଠାରୁ ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ବାଲେଶ୍ୱର ଆସିବାକୁ ଯୋଜନା ହୋଇଥିଲା ଆଉ ବାଟରେ ସମସ୍ତେ ମଦ ପିଇଥିଲେ। ହୋଟେଲରେ ରୁମ୍ ନେବା ପରେ ଆକାଶ ମଦ ଆଣିବାକୁ ଯାଇଥିବା ବେଳେ ଦୁଇ ଅଭିଯୁକ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଆକାଶ ବି ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଚାହିଁବାରୁ ବଚସା ହୋଇଥିଲା। ଅଭିଯୁକ୍ତ ରାମ ସିଂ ଆକାଶର ଛାତି ଉପରେ ବସି ତଣ୍ଟି ଚିପି ଦେଇଥିଲା ଆଉ ଗୋଡ଼କୁ ମାଡ଼ି ବସିଥିଲା ଅଭିଯୁକ୍ତ ମହିଳା। ଦୁଇ ଅଭିଯୁକ୍ତ ସକାଳୁ ହୋଟେଲର ପଛ ଗେଟ୍ ଦେଇ ଫେରାର ହୋଇଥିଲେ। ଅଭିଯୁକ୍ତ ରାମଙ୍କୁ ପୋଲିସ ତା ଗାଁ ଦାନ୍ତିଆମୁହାଁ ଏବଂ ଅଭିଯୁକ୍ତ ମହିଳାଙ୍କୁ ଜାରକାରୁ ଗିରଫ କରିଛି। ରାଜ୍ୟର ସର୍ବପୁରାତନ ମହିଳା ମହାବିଦ୍ୟାଳୟ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଛାତ୍ରୀ ଆନ୍ଦୋଳନ। 112 ବର୍ଷର ଏହି ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ କଟକର ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ଗତ କିଛି ଦିନ ହେବ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଏହି ଅଭିଯାନରେ ମହାବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଛନ୍ତି। ଛାତ୍ରୀମାନେ ମହାବିଦ୍ୟାଳୟ ସାମ୍ନାରେ ଏକାଠି ହୋଇ ଦାବି ସପକ୍ଷରେ ନାରାବାଜି କରିବା ସହିତ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। 1000ରୁ ଅଧିକ ଛାତ୍ରୀଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିବା କଟକ ଡିସିପିଙ୍କ ସୂଚନା। ଚିକିତ୍ସା ସମ୍ପର୍କରେ ଯାଞ୍ଚ କରାଯାଉଛି କାଗଜପତ୍ର। ତେବେ ଅଭିଯୋଗର ଗୋଟି ଗୋଟି ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇ ତଦନ୍ତ ହେଉଛି। ଚିକିତ୍ସା ସମ୍ପର୍କରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ନ ହେବା ସମ୍ପର୍କରେ ଏମ୍ସର ଡାକ୍ତରଙ୍କ ସହିତ ଯୋଗାଯୋଗରେ ଅଛି ପୋଲିସ। କିଛି ଚିକିତ୍ସା ସମ୍ପର୍କିତ ଦସ୍ତାବିଜକୁ ବି ପୋଲିସ ଆଣିଛି। ତେବେ ଅଭିଯୋଗର ଗୋଟି ଗୋଟି ଦିଗକୁ ନେଇ ତଦନ୍ତ ହେବ। ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ନିକଟରେ ଦୁର୍ଘଟଣା। କାର ଉପରେ ଚାପି ହୋଇ ଟ୍ରକ୍ ରହିଛି। କାର ଭିତରେ କାର ଡ୍ରାଇଭର ଚାପି ହୋଇ ରହିଥିବା ସୂଚନା। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାମ ଜାରି ରଖିଛି। ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ 4ରୁ 5 ଜଣ ବୁଲିବା ପାଇଁ ଏକ ଧଳା ରଙ୍ଗର କାରରେ ଆସୁଥିଲେ। ହଠାତ୍ ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାଜୁ ବୋଝେଇ ଟ୍ରକ୍ କାର ଭିତରେ ଧକ୍କା ହୋଇଥିଲା। ଫଳରେ କାର ଉପରେ ଟ୍ରକ୍ ଚାପି ହୋଇ ରହିଥିଲା। କାରରେ ଥିବା ଅନ୍ୟମାନେ ଉଦ୍ଧାର ହୋଇଥିବା ବେଳେ କାର ଚାଳକ ଚାପି ହୋଇ ରହିଛନ୍ତି। ପୁଣି ବଦ୍ରି ପାତ୍ରଙ୍କ ବିସ୍ଫୋରଣ। ବିଜେଡି ହାରିବାର କାରଣ କହିଲେ ବଦ୍ରି ପାତ୍ର। କହିଛନ୍ତି, ନବୀନ ପଟ୍ଟନାୟକ ଲୋକପ୍ରିୟ। ଏମାନେ ନବୀନଙ୍କ ଭଳି ଅଭିନୟ କଲେ, ଲୋକ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେଇ କଥା କହିବାକୁ ଚାହୁଁଛୁ ଯେ ଏହିମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ମୁଁ ସବୁ ସତ କଥା କହିଛି। ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ମେଳି ହେଉନି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ, ନେତାଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି। ଏହା ଭଲ ଉଦ୍ୟମ। ଯେଉଁମାନେ ବାଟରେ ଛକୁଛନ୍ତି, ତାଙ୍କୁ ଦଳରୁ ଦୂରେଇ ରଖିବାକୁ ଉଦ୍ୟମ ହେଉଛି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସବୁ ଦଳରେ ଝଡ଼ ଅଛି। କେଉଁଠି ଆଖିକୁ ଦିଶୁଛି, କେଉଁଠି ଦିଶୁନି, କେଉଁଠି ପ୍ରକାଶ ପାଉଛି, କେଉଁଠି ଅପ୍ରକାଶ୍ୟ ଭାବରେ ଅଛି। ନେତାମାନେ ମିଳି ହେବାରେ ବାଧା ନାହିଁ, କାହାକୁ ମନା କରିହେବନି। ଆବଶ୍ୟକ ପଡ଼ିଲେ ସେ ସେମାନଙ୍କ ସହିତ ଯୋଗଦେବେ। ଦଳରେ କୌଣସି କମିଟି ଗଠନ ହେଲେ ପ୍ରତିକ୍ରିୟା ପ୍ରକାଶ ପାଏ। ଯେତେବେଳେ କିଛି ଆଶା ରଖନ୍ତି, ସେହି ସମୟରେ ଦଳରେ ବହୁ ନେତା ଆସନ୍ତି। ଆମେ ଗତକାଲି ଯାହା ଥିଲୁ ଆଜି ଅଛୁ। ନିୟନ୍ତ୍ରଣ ବାହାରକୁ ନେତା ଯାଇନାହାନ୍ତି। ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା ଆଚରଣ ଉପରେ ନଜର ରଖୁଛୁ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଟିପିସିଓଡିଏଲ୍ ବିରୋଧରେ ଗର୍ଜିଛି କଂଗ୍ରେସ। ଅତିରିକ୍ତ ଜମା ରାଶି ଏବଂ ସ୍ମାର୍ଟ ମିଟରର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ କଂଗ୍ରେସ ନେତା ଓ କର୍ମୀମାନେ ପ୍ରଦର୍ଶନ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଏକ ମାସର ସମୟ ଦେଇଛି କଂଗ୍ରେସ। ଏହା ନହେଲେ ଲୋକସେବା ଭବନ ଘେରାଉ ପାଇଁ କଂଗ୍ରେସ ଚେତାବନୀ ଦେଇଛି। ଆନ୍ଦୋଳନ ବେଳେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଫାଟକ ନ ଖୋଲିବାରୁ ଫାଟକ ବାହାରେ ତାଲା ପକାଇଥିଲେ କଂଗ୍ରେସ କର୍ମୀ। ଟାଟା ପାୱାର ବିରୋଧରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଟାଟା ପାୱାର ଅଫିସ ଗେଟ୍ରେ ତାଲା ପକାଇଲେ।
ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ଅଫିସରେ ଅଟକ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ କରିଛି। ରାଜରାସ୍ତାରେ ଶତାଧିକ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ ବିକ୍ଷୋଭ ସମାବେଶ ହୋଇଥିଲା। ଟାଟା ପାୱାର ଅତିରିକ୍ତ ସିକ୍ୟୁରିଟି ଜମା ପାଇଁ ସମସ୍ତ ହିତାଧିକାରୀଙ୍କ ଉପରେ ଥୋପ ପକାଇବା ପରି ଚାପ ପକାଉଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। 2026 ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ଅମିନ ଲକ୍ଷ୍ମଣ ମହାପାତ୍ର ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଏବଂ ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ କାଠ ଚିହ୍ନଟ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।